ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତର ଗୁମିଗୁଡା ଠାରେ ଆଞ୍ଚଳିକ ଗୃହ ଉଦ୍ଘାଟନ। ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଗ୍ରାମ ପଞ୍ଚାୟତ ଚୁଡ଼ଙ୍ଗପୁର ଅନ୍ତର୍ଗତ ଗୁମିଗୁଡା ଠାରେ ଆଜି ଆଡମ୍ବର ସହ ଆଞ୍ଚଳିକ ଗୃହ ଉଦ୍ଘାଟନ କରିଛନ୍ତି ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଓ ବିଶିଷ୍ଟ ସମାଜସେବୀ ତଥା ଜିଲ୍ଲାର ବିଜେଡି ନେତା ଜଗବନ୍ଧୁ ଦାସ। ଉଦ୍ଘାଟନ ଉତ୍ସବ ବେଳେ ମୁଖ୍ୟ ବକ୍ତା ଭାବରେ ନୂଆଗଡ଼ର ଉପେନ୍ଦ୍ର ପରିଛା ଧର୍ମଗୁରୁ ମହୋଦୟ, ମୁଖ୍ୟ ଅତିଥି ଭାବରେ ମୋହନା ବ୍ଲକର ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ସ୍ଥାନୀୟ ସରପଞ୍ଚ ମହୋଦୟା, ସମିତି ସଭ୍ୟ, ଉଦୟଗିରି ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ତଥା ବରିଷ୍ଠ ସମାଜସେବୀ ଶ୍ରୀ ଜଗବନ୍ଧୁ ଦାସ ତଥା ଗୁମିଗୁଡ଼ା ଏରିଆ ମଣ୍ଡଳୀର ସମସ୍ତ ଚାଳକ, ସମ୍ପାଦକ ତଥା ଏରିଆ ଘରର ପରିଚାଳନା କମିଟିର ସମସ୍ତ ସଦସ୍ୟ ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ବ୍ଲକ ଅଧ୍ୟକ୍ଷ ଏବଂ ସମାଜସେବୀ ଦୁହେଁ ମୋହନା ବ୍ଲକର ଦୁର୍ଗମ ଅଞ୍ଚଳ ବୁଲି ଗରିବ ଖଟିଖିଆ ଲୋକଙ୍କ ଅଭାବ ଅସୁବିଧା ବୁଝି ସମାଧାନ କରିବା ନିମନ୍ତେ ଚେଷ୍ଟା କରୁଥିବାରୁ ସାଧାରଣ ଲୋକ ଖୁସି ବ୍ୟକ୍ତ କରିଛନ୍ତି।
6/3/2019, ସ୍ଥାନ ଗୁମିଗୁଡ଼ା, ତାରିଖ 21 ତାରିଖ 12 ମାସ 2022। ପ୍ରସଙ୍ଗ: ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର। ଯିରିମିୟ 29 ଅଧ୍ୟାୟ 5। ପ୍ରସଙ୍ଗ ବକ୍ତା ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ନୂଆଗଡ଼। ଗୁମିଗୁଡ଼ା ଏରିଆ ପାଳକ ଓ ସେବକଗଣ: ପାଳକ ଶ୍ରୀ ମାଥ୍ୟୁ ରାଇକା ପାଲକୁଆ, ସେବକ ଶ୍ରୀ ଏଲିଆଜର ଗମାଙ୍ଗ ବାଛାମା। ଗୁମିଗୁଡ଼ା ଏରିଆ ବଡ଼ ସମିତି ବଦାକୁଆ, ସହ ସମ୍ପାଦକ ଚନ୍ଦନ ମଣ୍ଡଳ ଗୁରିଗୁଡ଼ା, କୋଷାଧ୍ୟକ୍ଷ ଶ୍ରୀ ମାର୍କ ରହିତ ମେଡିକାଲ ସାହେବ, ପୁଣି ସମ୍ମାନୀୟ ଚାଳକ, ସେକ୍ରେଟାରୀ, ପୁଣି ବିଲ୍ଡିଂ କମିଟିଗଣ, ଗୁମିଗୁଡ଼ା ଏରିଆ ଛାତ୍ରଛାତ୍ରୀ କର୍ମ।
ଉତ୍ସବର ମୁଖ୍ୟ ଆକର୍ଷଣ ମାନ୍ୟବର ପାଳକ ମହୋଦୟ ଏବଂ ଆମର ଖ୍ରୀଷ୍ଟୀୟ ଧର୍ମଗୁରୁ ପରିଛା ବାବୁ ଏବଂ ମାତା ଗୁରୁଜୀ ଏବଂ ସମସ୍ତ ପାଳକ, ସମସ୍ତ ଚାଳକଗଣ, ପାଳକଗଣ ଏବଂ ସମସ୍ତ ଚର୍ଚ୍ଚରୁ ଆସିଥିବା, ସମସ୍ତ ମଣ୍ଡଳୀରୁ ଆସିଥିବା କର୍ମକର୍ତ୍ତା, କର୍ମକର୍ତ୍ରୀ ଏବଂ ସମସ୍ତ ପିଆର୍ଆଇ ମେମ୍ବର ବନ୍ଧୁମାନେ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏବଂ ସମସ୍ତ ଏସ୍ଏଚ୍ ଗ୍ରୁପ, ମହିଳା ସମିତି, ଯୁବ ସମିତି, ସମସ୍ତଙ୍କୁ ମୋର ନମସ୍କାର। ଯାହା ମୁଁ ଧନ୍ୟବାଦ ଦେବି। ଆପଣମାନେ ଚିନ୍ତା କରିବା ଦରକାର, ପ୍ରାର୍ଥନା ହିଁ ମୂଳ ମନ୍ତ୍ର। ଆପଣମାନେ ଜାଣିବା ଦରକାର, ଆମେ ଯାହା ବି କରୁ, ଯାହା ବି ହେବାର ଅଛି ତାହା ବି ହେବ, କିନ୍ତୁ ଆମର ପ୍ରାର୍ଥନା କରିପାରୁଛେ ଆଉ ଯୋଉ ଆଶୀର୍ବାଦ ରହିଛି ଉପରବାଲାର, ସେଇ ପ୍ରାର୍ଥନା ହିଁ ମୂଳ ମନ୍ତ୍ର। ତେଣୁ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନି। ଏଇ ଯୋଉ ଧର୍ମଗୁରୁମାନେ ନୂଆଗଡ଼ ଗୁମାଠୁ ଆରମ୍ଭ କରିକି ମୁଁ ଯେତିକି ମୋ ପାଖକୁ କଲ୍ ଆସିଛି, ମୁଁ ଯଦି କିଛି କରିନି, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ସେବା କିଭଳି ଭାବରେ ତାଙ୍କର ଯୋଉ ଅଧିକାର ହୃଦୟ ପ୍ରାପ୍ତ ହେବ, ତା ପାଇଁ ମୁଁ ମାତ୍ର 5 ମିନିଟ ପ୍ରାର୍ଥନା କରେ। 5 ମିନିଟ। ଜଣେ ଗୋଟେ ଦରଖାସ୍ତ ବଢ଼େଇଲେ ସେ ମୁଁ କୌଣସି ଦଳକୁ ଦେଖେ ନାହିଁ। ମୁଁ ଯେହେତୁ କାହିଁକି ଦେଖେ ନାହିଁ, ଗୋଡ଼ାପଦରର ସେ ଭାଇ ଅଛି, ଆମର ଯୋଉ ପାଳକ ହେଇଥିଲେ ମାଷ୍ଟର ବାବା କହି ମୋର ସାନ ଭାଇ ସେଟା, ବୁଝିଲେ? ସେ ତ ମତେ ପିଲା, ସେ ସାନ ହେଇଥିଲା, ମୁଁ ତାକୁ ଦେଖି ଦେଖି ଆଇଛି। ତେଣୁ ଆମର ପରୀକ୍ଷା ଯେ ମତେ ବହୁତ ଘାତ ପ୍ରତିଘାତରୁ ତ କହିବା କଥା ନାହିଁ। ଆମ ଘରେ ମଧ୍ୟ ଆମର ଭାଇ ବୋହୂ ଜଣେ ମୋର ସାନ ଭାଇର ଭଣଜା ଟାଇମରେ ସେ ସୁସ୍ଥ ହେଇ ଆଜି ଯେତେବେଳେ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।